ଗୋଟିଏ ଜଙ୍ଗଲରେ ମିଟୁ ନାମରେ ଏକ ବଦମାସ ଚଢେଇ ଥିଲା। ସେ ଜଙ୍ଗଲର ସବୁ ପଶୁପକ୍ଷୀମାନଙ୍କୁ ହଇରାଣ କରୁଥିଲା।
ଆରେ ହାତୀ ଭାଇ, ତୁମେ କୁଆଡେ ଯାଉଛ?
ଏଇ ପାଖ ନଦୀର ପାଣି ଶୁଖିବାକୁ ଲାଗିଲାଣି, ତେଣୁ ଆମେ ସବୁ ଆଉ ଏକ ନୂଆ ନଦୀର ସନ୍ଧାନରେ ଯାଉଛୁ।
ଓ, ତୁମେ ତ ଭଲ କାମ କରୁଛ। ଏହା ଦ୍ୱାରା ଜଙ୍ଗଲର ଅନ୍ୟ ପଶୁପକ୍ଷୀମାନେ ମଧ୍ୟ ଜଳ ଅଭାବରୁ ମରିବେ ନାହିଁ।
ଆରେ, ତୁ କେବେଠାରୁ ଅନ୍ୟମାନଙ୍କର ଭଲ ଚିନ୍ତା କଲୁଣି?
ହାତୀ ଭାଇ, ମୁଁ ସମସ୍ତଙ୍କ ସହ ସବୁବେଳେ ଥଟ୍ଟା କରୁଥାଇପାରେ, ହେଲେ ମୁଁ କେବେ କାହାର ମୃତ୍ୟୁ କାମନା କରିନାହିଁ।
ଆଚ୍ଛା ହଉ ହଉ, ତୁ ତୋର ତୋ ବାଟରେ ଯା, ଆଉ ଆମକୁ ଆମ ବାଟରେ ଯିବାକୁ ଦେ।
ସେତେବେଳଠୁ ଆମକୁ ଆମକୁ କଣ କହୁଛ? ତୁମେ ତ ଏଠାରେ ଏକା ଅଛ, ଦୂର ଦୂର ଯାଏ କେହି ଦେଖାଯାଉନାହାନ୍ତି।
ଆମେର ମାନେ ହେଲା ମୁଁ ଆଉ ମୋ ଦଳ। ସେମାନେ ବୋଧହୁଏ ଟିକେ ଆଗରେ ଯାଉଛନ୍ତି। ମୁଁ ଟିକେ ଶୀଘ୍ର ଚାଲିଲେ ସେମାନଙ୍କ ପାଖରେ ପହଞ୍ଚିଯିବି।
ତୁମେ ଏଇ ଦିଗରେ ଯିବ?
ହଁ।
ହେଲେ ମୁଁ ଆସିବା ବେଳେ ଦେଖିଲି ଯେ ତୁମ ଦଳ ଅନ୍ୟ ଏକ ଦିଗରେ ଯାଉଥିଲା।
କଣ କହୁଛ? ମତେ ତାହେଲେ ଶୀଘ୍ର ସେଇ ଦିଗରେ ଯିବାକୁ ହେବ।
ଏହା କହି ହାତୀ ସେହି ଦିଗରେ ଚାଲିଗଲା ଓ ଅନେକ ଆଗକୁ ଯାଇ ମଧ୍ୟ ତା ଦଳକୁ ପାଇଲା ନାହିଁ। ମିଟୁ ଯାଇ ତାକୁ କହିଲା,
ହାତୀ ଭାଇ, ଦଳକୁ ପାଉନ, ପାଇବ ବି ନାହିଁ, କାରଣ ସେମାନେ ତ ଆର ଦିଗରେ ଚାଲି ଯାଇଛନ୍ତି।
ତୁ ଏମିତି କାହିଁକି କଲୁ? ମୁଁ ଏବେ ଏକୁଟିଆ ହୋଇଗଲି। ମତେ ତୋ ଉପରେ ଭରସା କରିବାର ନଥିଲା।
ଚଢେଇଟି ସବୁବେଳେ ଏହିପରି ସମସ୍ତଙ୍କୁ ହଇରାଣ କରେ। ଦିନେ ସେ ବୁଲୁ ବୁଲୁ ଦେଖିଲା ଯେ ଗୋଟିଏ ବିଲୁଆ ଶିକାର କରିବା ପାଇଁ ଘାସ ବୁଦାମୂଳେ ଲୁଚି ବସିଛି। ବିଲୁଆ ଶିକାର ଉପରକୁ ଆକ୍ରମଣ କରିବା ଠିକ୍ ପୂର୍ବରୁ ମିଟୁ ସେଠାରେ ପହଞ୍ଚି ବିଲୁଆର ଶିକାରକୁ ଘଉଡ଼ାଇ ଦେଲା। ବିଲୁଆଟି ରାଗିଗଲା, ହେଲେ କିଛି କହିଲା ନାହିଁ ଓ ଅନ୍ୟ ଏକ ଶିକାର ସନ୍ଧାନରେ ଚାଲିଗଲା। ମିଠୁ କହିଲା,
ଏଇ ତ ହଇରାଣ ହେଲା ନାହିଁ। ମୁଁ ସମସ୍ତଙ୍କୁ ପ୍ରଥମ ଥରରେ ହଇରାଣ କରିଦିଏ, କିନ୍ତୁ ତୁ ହେଲୁ ନାହିଁ। ତେଣୁ ଆଜି ପୁରା ଦିନ ମୁଁ ତୋତେ ହଇରାଣ କରିବି।
ଏହା କହି ମିଟୁ କିଛି ସମୟ ପରେ ଆସି ବିଲୁଆକୁ କହିଲା,
ବିଲୁଆ ଭାଇ, ମୁଁ ଏବେ ଶୁଣି ଆସିଲି ଯେ ବାଘ ତୁମ ପରିବାରର ସମସ୍ତଙ୍କୁ ମାରି ଖାଇବାକୁ ନିଷ୍ପତ୍ତି ନେଇଛି। ତୁମେ ଶୀଘ୍ର ଘରକୁ ଯାଅ।
ଏହା ଶୁଣି ବିଲୁଆ ଯାଇ ତା ଘରେ ପହଞ୍ଚିଲା ଓ ପୁରା ଦିନ ତା ଘର ଆଗରେ ରହି ବାଘଠୁ ସୁରକ୍ଷା ଦେଲା ଓ ରାତି ହୋଇଗଲା। ମିଟୁ ଆସି ବିଲୁଆକୁ କହିଲା,
ବିଲୁଆ ଭାଇ, ଆଉ ସବୁ ଭଲ ତ?
ଆରେ କାଇଁ, ବାଘ ତ ଆସିଲା ନାହିଁ।
ମୁଁ ଶୁଣିଥିଲି କୁଆଡେ ବିଲୁଆ ବଡ ଚତୁର, ହେଲେ ତୁମେ ପୁରା ବୋକା। ବାଘ କେବେ ବିଲୁଆ ମାଂସ ଖାଇବାର ଶୁଣିଛ? ମୁଁ ତ ତୁମ ସହ ଥଟ୍ଟା କରୁଥିଲି, ଆଉ ତୁମେ ଛାଡ଼।
ତୁ ଏ କଣ କଲୁ? ମୁଁ ତୋର କଣ କ୍ଷତି କରିଥିଲି? ତୁ କାହିଁକି ଏମିତି କଲୁ?
ତୁମେ ଯଦି ମୋ ପ୍ରଥମ ପ୍ରୟାସରେ ହଇରାଣ ହୋଇଯାଇଥାନ୍ତ, ମୁଁ ଚାଲି ଯାଇଥାନ୍ତି, କିନ୍ତୁ ତୁମେ ତାହା ହବାକୁ ଦେଲନି। ତେଣୁ ମୁଁ ତୁମକୁ ପୁରା ଦିନ ହଇରାଣ କରିବାକୁ ନିଷ୍ପତ୍ତି ନେଲି ଓ କରି ମଧ୍ୟ ଦେଲି। ଏବେ ମୁଁ ଆସୁଛି।
ସେ ଯିବା ପରେ ବିଲୁଆ ହତାଶ ହୋଇ ଭିତରକୁ ଗଲା। ଭିତରେ ତା ସ୍ତ୍ରୀ ଓ ତାର ଦୁଇଟି ପିଲା ଥାଆନ୍ତି। ବିଲୁଆକୁ ଦେଖି ତା ସ୍ତ୍ରୀଟି କହିଲା,
କିଛି ଖାଦ୍ୟ ମିଳିଲା?
ନାଇଁ, ମୁଁ ଆଜି ବି ଖାଲି ହାତରେ ଫେରିଛି।
ଗତ ଗୋଟାଏ ସପ୍ତାହ ହେବ ଆମେ କିଛି ଖାଇନାହାନ୍ତି। ଆମ କଥା ଛାଡ଼, ଆମେ ତ ବଡ଼, ଆମର କିଛି ହେବ ନାହିଁ। ହେଲେ ଥରେ ଏହି ପିଲାମାନଙ୍କ ବିଷୟରେ ଭାବ, ଏମାନେ କେମିତି ବଞ୍ଚିବେ?
ତୁମେ ଚିନ୍ତା କର ନାହିଁ, ରାତି ପାହିଲେ ମୁଁ ନିଶ୍ଚୟ କିଛି ନା କିଛି କରିବି। ତୁମେ ଧୈର୍ଯ୍ୟ ରଖ।
ଏହାପରେ ସେମାନେ ସକାଳୁ ଉଠି ଦେଖିବା ବେଳକୁ ସେମାନଙ୍କର ଗୋଟିଏ ପିଲା ମରିଯାଇଥିଲା।
ଏ କଣ ହୋଇଗଲା? ଉଠ ପୁଅ।
ମୁଁ ଶୀଘ୍ର ଯାଏ କିଛି ଖାଦ୍ୟ ଆଣିବି। ଦୁଇଟି ନହେଲା ନାହିଁ, ଆମର ଗୋଟିଏ ସନ୍ତାନ ତ ଜୀବିତ ରହିବ।
ଏହା କହି ସେ ଯାଇ ଶିକାର ଆଣି ଆସିଲା ବେଳକୁ ଅନ୍ୟ ଏକ ପିଲା ମଧ୍ୟ ମରିସାରିଥିଲା।
ମୁଁ ଶିକାର ନେଇ ଆସିଛି।
ଆଉ ଲାଭ ନାହିଁ, ଆମେ ଆମର ଶେଷ ପିଲାକୁ ମଧ୍ୟ ହରେଇ ସାରିଛେ।
କଣ କହୁଛ?
ମୁଁ ମଧ୍ୟ ଆଉ ଜୀବିତ ରହିବାକୁ ଚାହୁଁନାହିଁ।
ଏହା କହି ତା ସ୍ତ୍ରୀ ମଧ୍ୟ ମୁଣ୍ଡ ପିଟି ପିଟି ମରିଗଲା ଓ ଏସବୁ ଦେଖି ବିଲୁଆଟି ହତାଶ ହୋଇ ସେହିଠାରେ ଠିଆ ହୋଇ ରହିଗଲା। ଓ ଏପଟେ ଏ ଖବର ଚାରିଆଡ଼େ ବ୍ୟାପିଗଲା ଓ ମିଟୁ କାନରେ ମଧ୍ୟ ଏକଥା ପଡ଼ିଲା।
ଇଏ ମୋ ଦ୍ୱାରା କଣ ହୋଇଗଲା? ମୋ ଲାଗି ବିଲୁଆର ପୁରା ପରିବାର ନଷ୍ଟ ହୋଇଗଲା।
ଏହା କହି ସେ ଦୁଃଖୀ ହେଲା ଓ ବିଲୁଆ ପାଖକୁ ଯାଇ କହିଲା,
ବିଲୁଆ ଭାଇ, ମତେ କ୍ଷମା କରିଦିଅ। ମତେ ତୁମ ପରିବାରର ଅବସ୍ଥା ବିଷୟରେ କିଛି ଜଣା ନଥିଲା, ସେଥିପାଇଁ ମୁଁ ଏମିତି କଲି, ନହେଲେ ମୁଁ ଏମିତି କିଛି କରିନଥାନ୍ତି। ମତେ କ୍ଷମା କରିଦିଅ ବିଲୁଆ ଭାଇ।
ଆଉ କ୍ଷମା ମାଗି ଲାଭ କଣ? ତୋର ଗୋଟିଏ ଛୋଟ ଥଟ୍ଟା ଯୋଗୁଁ ମୁଁ ମୋର ପୁରା ପରିବାର ହରେଇଦେଲି। ଆଉ କଣ ଚାହୁଁଛୁ ତୁ?
ମତେ କ୍ଷମା କରିଦିଅ, ମୁଁ ଆଉ କେବେ ବି କୌଣସି ପ୍ରକାର ଥଟ୍ଟା କରିବି ନାହିଁ। ମତେ କ୍ଷମା କରିଦିଅ ବିଲୁଆ ଭାଇ।
ମୁଁ ତୋତେ କେବେ କ୍ଷମା କରିପାରିବି ନାହିଁ। ତୋ ଯୋଗୁଁ ମୁଁ ମୋର ପୁରା ପରିବାର ହରେଇଲି, ସ୍ତ୍ରୀ, ପିଲା ସମସ୍ତଙ୍କୁ। ଆଉ କେହି ନାହାନ୍ତି। ମୁଁ ଆଉ କାହା ପାଇଁ ବଞ୍ଚି ରହିବି?
ଓ ସେ ସେହି ଦିନଠାରୁ ଥଟ୍ଟା କରିବା ପୁରାପୁରି ଛାଡ଼ିଦେଲା ଓ ଅନ୍ୟ ପଶୁପକ୍ଷୀମାନଙ୍କୁ ସାହାଯ୍ୟ କଲା।